ସେପଟେ ଗୋଟେ ବଡ଼ ବସଟା ଆଉଛି, ରାଜା ରାଣୀ, ରାଜା ରାଣୀ ଦେଖିପାରୁଥିବେ। ଏଇଟା ଏବେ ଧରିକି ଆମେ ଯିବୁ ମନ୍ଦିରକୁ। ମନ୍ଦିର ତ ଏଠୁ ରାଇଟ୍ ସାଇଡ୍ରେ। Hello guys, welcome to my YouTube channel. ଆଜି ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆମେ ମନ୍ଦିର ଯିବା ପାଇଁ ବାହାରିଛୁ। ମୋ ସହିତ ଯାଉଛି ବାବୁ, ବାବୁର ମୋର ଆମେ ଯାଉଛୁ 2 ଜଣ। ଆମେ ଯିବୁ ଦୁଧପଡ଼ା ଶିବ ମନ୍ଦିରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଏଇଟା ମଣ୍ଡପ ପାଖରେ ରହିଛି। ଆଉ ବର୍ଷା ପାଣି ଆସିକି ତ ଯାହା ହେଇଛି ରାସ୍ତାର ଅବସ୍ଥା ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବୁ ଏ ଗାଡ଼ିରେ ଯିବୁ। ମଣ୍ଡପରେ ଚାଉଳ ଦେବା ପାଇଁ ଫିଙ୍ଗର କାମ ଚାଲିଛି। ଦେଖିପାରୁଥିବେ କେତେ ସାରା ଲୋକ ମଧ୍ୟ ଜମା ହେଇଯାଇଛନ୍ତି। ଗାଡ଼ି ଆମର ତୟାର, ବାବୁ ବି ରେଡି। ଆମେ ବର୍ତ୍ତମାନ ଏବେ ଯିବୁ ମନ୍ଦିର। ତ ବର୍ତ୍ତମାନ ଆମେ ଆସିକି ଏବେ ଜାଲଗାପଦରରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ଗାଡ଼ି। ଏବେ ପେଟ୍ରୋଲ ପକାଇବା ପାଇଁ ସେ ଯାଇଛି ବାବୁ ଆମର ପେଟ୍ରୋଲ ଆଣିବା ପାଇଁ। ଏଠି ପେଟ୍ରୋଲ ପକାଇ ସାରିକି ଆମେ ମନ୍ଦିର ଯିବୁ। ଦେଖିପାରୁଥିବେ ଏମିତି କିଛି ଭିଉ ରହୁଛି। ବାକି ବର୍ଷା ପାଣି ଆସିକି କେମିତି କ'ଣ ପାଗ ରହିଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ ଚାରି ସାଇଡ଼ରେ। ତ ମନ୍ଦିର ଯାଇନଥାନ୍ତୁ, ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ହେଉଛି ଆଜି, ଏଥିପାଇଁ ଆମେ ମନ୍ଦିର ଯିବା ପାଇଁ ବାହାରିଛୁ। ଆଉ ତାପରେ ଆମେ ନଡ଼ିଆ କିଣିବୁ ସେଠୁ ଦୁଧପଡ଼ା ଦୋକାନରୁ ଏକା କିଣିବୁ ନଡ଼ିଆ। ନଡ଼ିଆ କିଣି ସାରିକି ଆମେ ମନ୍ଦିର ଯିବୁ। ବର୍ତ୍ତମାନ ଆମର ପେଟ୍ରୋଲ ପକା ହେଉଛି। ବର୍ତ୍ତମାନ ଆମେ ପେଟ୍ରୋଲ ପକେଇ ସାରିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ କି କେମିତି କିଛି ଭିଉ ରହିଛି ଏକାନି ସାଇଡ଼ର। ମାନେ ବର୍ଷା ତ ଆସିକି ମାନେ କ୍ଲାଇମେଟଟା ଏଭଳିଆ ରହିଛି, ଆହୁରି ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତ ଦେଖିପାରୁଥିବେ ଆପଣମାନେ। ଜାମୁଝରୀ ଗ୍ରାମ ଦେଖିପାରୁଥିବେ। ଆଉ ଏଠି ରହିଲା ଆମର ମନ୍ଦିର। ଏଇଟା କି ମନ୍ଦିର, କି ମନ୍ଦିର ବାବୁ ଜାଣିଛୁ? ତଳେ ତ ବ୍ରିଜ କାମ ଚାଲିଛି, ବ୍ରିଜ ତିଆରି ହେଉଛି, ଯୋଉଥିପାଇଁ କି ଗାଡ଼ି ବୁଲିକି ଯାଉଛି। କାମ ସରିନାହିଁ, କାମ ସରିଲା ପରେ କି ଗାଡ଼ି ସିଧା ଯିବ। ବର୍ଷା ପାଣି ଆସିକି କିଭଳିଆ ରାସ୍ତା ହେଇଛି ଦେଖିପାରୁଥିବେ। ଆଉ ଏପଟେ କାମ ଚାଲିଛି କେମିତି ଦେଖିପାରୁଥିବେ। ସେପଟେ ଗୋଟେ ବଡ଼ ବସଟା ଆଉଛି, ରାଜା ରାଣୀ, ରାଜା ରାଣୀ। ଏପଟେ ତ କାମ ଚାଲିଛି ଦେଖିପାରୁଥିବେ ଆପଣମାନେ। ଟ୍ରେନ୍ ମଧ୍ୟ ଛିଡ଼ା ହେଇଛି। ବାକି ରାସ୍ତା ପୁରା ଖରାପ। ରାଇଟ୍ ସାଇଡ୍ ରହିଛି ଦେଖିପାରୁଥିବେ ଆପଣମାନେ ଜଗନ୍ନାଥ ମନ୍ଦିର। ଏଇଠି ରଥ ଫଥ ମଧ୍ୟ ରହିଛି। ଜୟ ଜଗନ୍ନାଥ। ଭୋଗ ଆମର କିଣା ସରିଯାଇଛି, ଦେଖିପାରୁଥିବେ। ଏଇଟା ଏବେ ଧରିକି ଆମେ ଯିବୁ ମନ୍ଦିରକୁ। ମନ୍ଦିର ତ ଏଠୁ ରାଇଟ୍ ସାଇଡ୍ରେ ଦେଖିପାରୁଥିବେ। ବର୍ତ୍ତମାନ ଏଠୁ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍, ଏଠୁ ରାଇଟ୍ ସାଇଡ୍। ଦେଖିପାରୁଥିବେ, ଇଏ ହେଉଛି ଆମର ମନ୍ଦିର। ଗହଳି ଅଛନ୍ତି ଯେ ଏତେ ବି ଗହଳି। ମୋର ପୂଜା ସରି ସାରିଛି, ଆପଣମାନେ ଦେଖିପାରୁଥିବେ। ଭୋଗ ଧରିକି ଛିଡ଼ା ହେଇଛି ସେଠି ବାବୁ, ସେଠି RX 100 bike ପାଖରେ ଅଛି ସିଏ, ଦେଖିପାରୁଥିବେ। ତ ମନ୍ଦିରର ଭ୍ୟୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି ଚାରି ସାଇଡରେ ବୁଲିକି। ସିରିୟସ୍ ନମ୍ବରଟା ଦେଖେ ଫଟୁ। ଆରେ, ତ ଆପଣମାନଙ୍କୁ ତ ମୁଁ ମନ୍ଦିରର ଭ୍ୟୁଟା ଦେଖେଇଲି ପୁରା ଚାରି ସାଇଡରେ ବୁଲିକି। ବର୍ଷା ମଧ୍ୟ ବହୁତ ଜୋରରେ ହେଲାଣି। ଏବେ ଆମେ ଯିବା ପାଇଁ ବାହାରୁଛୁ। ସେଇଠି ଆମର ଗାଡ଼ି ରେଡି, ବାବୁ ମଧ୍ୟ ଯିବା ପାଇଁ ରେଡି, ଆଉ ମୁଁ ବି ବର୍ତ୍ତମାନ ରେଡି। ଏବେ ଯିବୁ ଆମେ। ଯେହେତୁ ବର୍ଷା ହେଲେ ପରେ ଯାଇ ହେବ ନାହିଁ କି ବର୍ଷା ଛାଡ଼ିଲେ ଟିକେ ଯିବା, ଟିକେ ଛାଡ଼ି ଯାଉ ଯିବା। ବର୍ତ୍ତମାନ ବର୍ଷା ଟିକେ ଅଧିକା ହେଉଛି, ଟିକେ ବର୍ଷା ଛାଡ଼ିଲେ କି ଯିବୁ ଆମେ, ଯାଇ ହେବ ନାହିଁ। ଯାଇକି ବର୍ତ୍ତମାନ ସେ ଘରେ ରହିଯିବୁ ଟିକେ, ଏବେ କିଛି ସମୟ ପାଇଁ ସେ ଘରେ ଟିକେ ରହିଯିବୁ। ତାପରେ ବର୍ଷା ଟିକେ ଛାଡ଼ିଲେ କି ଆମେ ଯିବୁ। ବର୍ଷା ହେଲା, ଯାଇ ହଉନାହିଁ, ଯୋଉଥିପାଇଁ କି ଆଉ କିଛି ସମୟ ପରେ ଆମେ ଯିବୁ ବର୍ଷା ଛାଡ଼ିଲେ କି। ତ ବର୍ଷାରେ ତିନ୍ତି ତିନ୍ତି ଯାଇ ହବ ନାହିଁ, ରେନିକୋଟ୍ ବି ଧରିକି ଆସିନୁ ଆମେ। ତ ବର୍ଷା ଛାଡ଼ି ଯାଉ ଯିବୁ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଘରକୁ, ବର୍ଷା ଟିକେ ଛାଡ଼ିଲା ଯେହେତୁ। ଦେଖିପାରୁଥିବେ କେତେ ଥିଲା ଆମର ମନ୍ଦିର। ଆମେ ଯାଉଛୁ ବର୍ତ୍ତମାନ ଏବେ ଆମ ଘରକୁ। ଆପଣମାନଙ୍କୁ ତ ମୁଁ ପୂଜା କରିକି ସବୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଗହଳି ବି ଥିଲେ, ବଟ୍ କମ୍ ଥିଲେ, ହେଲେ ମଧ୍ୟ ଟିକେ କରିବାକୁ ପଡ଼ିଲା, ଯେହେତୁ ମନ୍ଦିର କାମଟା ମାନେ ଝିଅ ଜଣେ ଆଉ ପୁଅ ଜଣେ ଏକାଣ୍ଡ ଗୋଟେ ଆଉ ସେକାଣ୍ଡ ଗୋଟେ କରି ଏମିତି କରିକି ତାଙ୍କେ କରୁଥିଲେ ନନା ଆଙ୍କେ। ତ ପୂଜା ମୋର ସରିଗଲା, ବର୍ତ୍ତମାନ ମୁଁ ଯାଉଛି ଘରକୁ। ତ ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ସାରିଛି। ଆଜିର ମନ୍ଦିର ଯିବାର ଭିଡ଼ିଓ ତ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇଲି, କେତେ ଗହଳି ଥିଲେ କ'ଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖିଲି, ମନ୍ଦିର ମଧ୍ୟ ବୁଲିକି ଦେଖିଲି। ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିକି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ।